ସକାଳ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି 5/9-2023 ମଙ୍ଗଳବାର, ଭାଦ୍ରବ ମାସ କୃଷ୍ଣ ପକ୍ଷ ଷଷ୍ଠୀ ତିଥି। ଆଜି ମଙ୍ଗଳବାର, ହନୁମାନଙ୍କ ବାର। ଆଜି ହନୁମାନଙ୍କ ଉପାସନାର ବାର। କିନ୍ତୁ ଆଜି ମଙ୍ଗଳବାରରେ ଶ୍ରୀମନ୍ଦିରରେ ବଢ଼ିଆ ପର୍ବ ଅଛି। ରାତ୍ରି ସମୟରେ ଗର୍ଭୋଦକ ବନ୍ଦାପନା। କାହିଁକି ନା ଆଉ ଗୋଟିଏ ଦିନ ପରେ ସପ୍ତମୀ ଅତିକ୍ରମ କରିଗଲା ପରେ ଅଷ୍ଟମୀ ଦିନ ଭଗବାନ ଶ୍ରୀକୃଷ୍ଣଙ୍କର ଆବିର୍ଭାବର ଦିବସ। ଆଜି ଗର୍ଭୋଦକ ବନ୍ଦାପନା, ଜେଉଡ଼ ଭୋଗ। ଆହୁରି ଗୋଟିଏ କଥା, ଆଜି ପିଲାମାନେ ମନେ ପଡ଼ୁଛି ଆଜି ଗୁରୁ ଦିବସ। ଆଜି ସର୍ବାପଲ୍ଲୀ ରାଧାକୃଷ୍ଣନଙ୍କ ଜୟନ୍ତୀ, ସେପ୍ଟେମ୍ବର 5। ଗୁରୁଙ୍କ ସେବା କର। ବାଦାନୁବାଦ ରହସ୍ୟରେ ଆପଣମାନେ ଦେଖିବେ, ପ୍ରଥମତଃ ଭଗବାନ ଶ୍ରେଷ୍ଠ, ଦ୍ୱିତୀୟତଃ ଗୁରୁ ଶ୍ରେଷ୍ଠ, ତୃତୀୟତଃ ଗୁରୁଙ୍କ ଠାରୁ ଭଗବାନ ଶ୍ରେଷ୍ଠ, ଚତୁର୍ଥତଃ ଭଗବାନଙ୍କ ଠାରୁ ଗୁରୁ ଶ୍ରେଷ୍ଠ, ପଞ୍ଚମତଃ ଗୁରୁ ଓ ଭଗବାନ ଉଭୟ ସମନ୍ୱୟ ଶ୍ରେଷ୍ଠ, ଷଷ୍ଠ ଭଗବାନ ହିଁ ଗୁରୁ, ସପ୍ତମରେ ଗୁରୁ ହିଁ ଭଗବାନ। ଏ ନେଇ ଗୁରୁ ଭଗବାନ, ସେ ନୁହେଁ ମନୁଷ୍ୟ ସମାନ। ତେଣୁ ଆଜି ଗୁରୁ ଦିବସରେ ମନେ ପଡ଼ିଯାଏ ସର୍ବାପଲ୍ଲୀ ରାଧାକୃଷ୍ଣନ, ଯିଏ ଶିକ୍ଷକମାନଙ୍କ ଉଦ୍ଦେଶ୍ୟରେ ଏ ଦିନଟିକୁ ସମର୍ପଣ କରିଛନ୍ତି। ଶିକ୍ଷକ, ଶିକ୍ଷା, କ୍ଷମତା, କର୍ମଠ, ଯିଏ ପିଲାମାନଙ୍କୁ ଗଢ଼ିଥାନ୍ତି ଶିକ୍ଷାରେ କ୍ଷମତା ଏବଂ କର୍ମଠ ହେବାର ମାର୍ଗ ଦେଖେଇଥାନ୍ତି, ସିଏ ହେଉଛନ୍ତି ଗୁରୁ। ଯେ ଗୁଣ ରୂପରୁ ଅତୀତ। ଏନାବେ ଗୁରୁ କର୍ଣ୍ଣଧାର, ମୁଜେ ଅନୁକୂଳ ସମୀର। ଗୁରୁ କହିଲେ ତାହା ଜାଣି, ନୋହିଲେ ଭ୍ରମୁଥାଏ ପ୍ରାଣୀ। ଆପଣ ଯାହା ବି କରିବେ, ଯେ ପର୍ଯ୍ୟନ୍ତ ଗୁରୁଙ୍କର ଆଶୀର୍ବାଦ ପାଇନାହାନ୍ତି, ଯେ ପର୍ଯ୍ୟନ୍ତ ଆପଣଙ୍କର କାର୍ଯ୍ୟଗୁଡ଼ିକ, କର୍ମଗୁଡ଼ିକ, କଥା ଯାହା ବି ହେଉନା କାହିଁ ଗୁରୁ ଅଭିମୁଖୀ ନୁହେଁ, ତାହା କେବେ ଆଗକୁ ମାନେ ଅତିକ୍ରମ କରିପାରିବନି, ସେଇଠି ରହିଯିବ, ଯାଇପାରିବେନି, ଆଗକୁ ବଢ଼ିପାରିବେନି। ଆପଣ ଯେକୌଣସି ଦେଖନ୍ତୁ, ଯେକୌଣସି କାର୍ଯ୍ୟରେ ବିଦ୍ୟା ଅଧ୍ୟୟନ ପ୍ରଥମେ ତ ଗୁରୁ। ଗୁରୁ ନଥାଇ ସଦଜ୍ଞାନ କାହୁଁ ତୁ ପାଇବୁ ଅର୍ଜୁନ। ଯେଉଁଠି ଅର୍ଜୁନ ବିନା ଗୁରୁରେ ସଦଜ୍ଞାନ ପାଇନାହାନ୍ତି, ଆମେମାନେ ବା କ'ଣ? ତେଣୁକରି ପରିବାର ରୂପକ ପ୍ରଥମ ବିଦ୍ୟାଳୟର ପ୍ରଥମ ଶିକ୍ଷୟିତ୍ରୀ ହେଉଛନ୍ତି ମା। ମା, ବାପା, ଗୁରୁ। ତେଣୁ ପ୍ରାତଃକାଳୁ ଉଠି ରଘୁନାଥା, ଗୁରୁ ମାତୁ ପିତୁ ଚରଣଉ ନାବଉ ମାଥା। ମାଙ୍କ ଚରଣକୁ, ବାପାଙ୍କ ଚରଣକୁ ଏବଂ ଗୁରୁଙ୍କ ଚରଣକୁ ସେ ପ୍ରଣାମ କରନ୍ତି। ତେଣୁ ଆଜି ଯଥାଶକ୍ତି ଗୁରୁମାନଙ୍କର ଆଶୀର୍ବାଦ ନିହାତି ନେବା ଆବଶ୍ୟକ। ହଁ, ଗୋଟିଏ କଥା ମନେ ପଡ଼େ, ଭାରତବର୍ଷରେ ଦୁଇଥର ଗୁରୁ ଦିବସ ପାଳନ ହୁଏ। ଦୁଇଥର କ'ଣ ଆଶ୍ଚର୍ଯ୍ୟ ଲାଗିବ ଆପଣମାନଙ୍କୁ? ଗୋଟିଏ ହେଉଛି ଆଷାଢ଼ ପୂର୍ଣ୍ଣିମା, ଯାହା ବ୍ୟାସ ପୂର୍ଣ୍ଣିମା, ଯାହାକୁ ଗୁରୁ ପୂର୍ଣ୍ଣିମା କୁହାଯାଏ ବୈଦିକ ମତରେ। ଆଉ ଗୁରୁ ନିନ୍ଦା ନର୍କେ ଯାଆନ୍ତି। ତେଣୁ ଗୁରୁଙ୍କୁ ସମ୍ମାନ ଦିଅନ୍ତୁ। ଯେହେତୁ ଗୁରୁ ଶବ୍ଦର ଅର୍ଥ ହେଉଛି ଓଜନିଆ, ଭାରି। ଆଜି ଗୁରୁ ଦିବସ, ତେଣୁ ଏ ନ୍ୟାୟରେ ଯଦି କୁହାଯାଏ ଶ୍ରୀହରି ଗୁରୁ ନାଂ ଗୁରୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଆଜିର ଦିନରେ ସର୍ବୋତ୍କୃଷ୍ଟ। ମହାପ୍ରଭୁ ହିଁ ସବୁକିଛି। ମହାପ୍ରଭୁଙ୍କ ରୂପ ନେଇ ଆମକୁ ଗୁରୁ ମିଳିଥାନ୍ତି। ସେଇଥିପାଇଁ କୁହାଯାଏ, ଗୁରୁ ଗୋବିନ୍ଦ ଦଉ ଖଡ଼େ କାକେ ଲଗୁ ପାଏ, ବଲିହାରୀ ଗୁରୁ ଅପନେ ଗୋବିନ୍ଦ ଦେଉ ବତାଏ। ଗୁରୁ ହିଁ ଗୋବିନ୍ଦଙ୍କୁ ପାଇବାର ମାର୍ଗ ବତେଇଥାନ୍ତି। ତେଣୁ ଆଜି ଗୁରୁ ଦିବସରେ ଗୁରୁଙ୍କୁ ଯଦି ଆମେ ପ୍ରଣାମ କରିବା, ଗୁରୁଙ୍କ ସେବା କରିବା, ତାହା ହିଁ ହେବ ଆମ ପାଇଁ ଶ୍ରେଷ୍ଠ ଭକ୍ତି ନିବେଦନ ଗୁରୁଙ୍କ ପାଖରେ।